ଗିରଫ ହେଲେ କୋଟିପତି ସରକାରୀ ବାବୁ। ମାଲକାନଗିରି ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପର ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଗିରଫ ହୋଇଛନ୍ତି। ଶାନ୍ତନୁଙ୍କ ସହିତ ତାଙ୍କର 5 ଜଣ ସହଯୋଗୀଙ୍କୁ ମଧ୍ୟ ଭିଜିଲାନ୍ସ ବାନ୍ଧିଛି। ଶାନ୍ତନୁଙ୍କୁ ସହଯୋଗ କରୁଥିବା ଅନ୍ୟ 4 ଜଣ ଗିରଫ ହୋଇଛନ୍ତି। ଲାଞ୍ଚ ଆଦାୟ ପାଇଁ ଲୋକ ନିଯୁକ୍ତ କରିଥିଲେ ଶାନ୍ତନୁ। ଭିଜିଲାନ୍ସ ରେଡ୍ ବେଳେ ନଗଦ 2 କୋଟି ଟଙ୍କା ପାଇଛି। ଏତେ ପରିମାଣ ଟଙ୍କାକୁ ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସର ଅଧିକାରୀ ଏବଂ ତାପରେ ଟଙ୍କା ଗଣା ମେସିନ୍ ଅଣାଯାଇଥିଲା। ମେସିନ୍ରେ ବଣ୍ଡଲ ବଣ୍ଡଲ ଟଙ୍କାକୁ ଗଣାଯାଇଥିଲା। ବିପୁଳ ସୁନା ମଧ୍ୟ ଜବତ ହୋଇଛି। ଶାନ୍ତନୁଙ୍କ ସହଯୋଗୀଙ୍କ ପାଖରୁ ମଧ୍ୟ 6 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ ଗୋଟେ ସାଂଘାତିକ ଅଭିଯୋଗ ଆସିଛି କି ଶ୍ରମିକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କେମିତି ଟଙ୍କା ହଡପ କରାଯାଉଥିଲା। ବିଭିନ୍ନ ପ୍ରକଳ୍ପରେ ଶ୍ରମିକମାନେ କାମ କରୁଥିବା ଦର୍ଶାଇ ମଷ୍ଟରରୋଲ ପ୍ରସ୍ତୁତ କରି ସେମାନଙ୍କ ନାଁରେ ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଣାଯାଇ ସେଥିରୁ ଟଙ୍କା ହଡପ କରାଯାଉଥିଲା। ଜଳ ବିଭାଜିକାର ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର ଏ କାରନାମା ବର୍ତ୍ତମାନ ଭିଜିଲାନ୍ସ ଧରିଛି। 2 କୋଟି ଟଙ୍କା ଜବତ ହୋଇଛି। ତା ସହିତ ଅନ୍ୟ ସମ୍ପତ୍ତିର ମଧ୍ୟ ତାଲିକା କରିଛି ଭିଜିଲାନ୍ସ।
ଶାନ୍ତନୁ ମହାପାତ୍ରଙ୍କ ବେନାମୀ ସମ୍ପତ୍ତିର ଖିଅ ଖୋଜୁଛି ଭିଜିଲାନ୍ସ। କେମିତି କୋଟିପତି ହେଲେ, କେଉଁମାନେ ସହଯୋଗ କରୁଥିଲେ, ଜଣ ଜଣ କରି ସମସ୍ତ ତଥ୍ୟ ସାମ୍ନା କରିବାକୁ ଚେଷ୍ଟା କରୁଛି ତଦନ୍ତକାରୀ ଟିମ୍। ଆଉ ଏହାରି ମଧ୍ୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଅଛନ୍ତି। ସାର୍, ପ୍ରଥମେ ସ୍ୱାଗତ ଜଣାଉଛୁ। ଭିଜିଲାନ୍ସ ପାଇଁ ଇଏ ଗୋଟିଏ ବଡ଼ ଘଟଣା, କାହିଁକିନା ଜଣେ ବ୍ୟକ୍ତିଙ୍କ ଘରୁ, ସରକାରୀ ବାବୁଙ୍କ ଘରୁ 2 କୋଟି ଜବତ ହେବା ଛୋଟିଆ ଘଟଣା ନୁହଁ। ଏ ଘଟଣାରେ ଏବେ କ'ଣ ସାର୍ ଅପଡେଟ୍ ଅଛି? ବିଶେଷ କରି କୋଉମାନଙ୍କ ସହାୟତାରେ ଇଏ କୋଟିପତି ହେଲେ?
ସୋ 2 ଦିନ ଧରିକି ଆମର ସର୍ଚେସ୍ ଚାଲୁଥିଲା। ଆଜି ଏ ସର୍ଚେସ୍ ପରେ ଆମର ଡିସପ୍ରପୋର୍ସନେଟ୍ ଆସେଟ୍ର କେସ୍ ରେଜିଷ୍ଟର କରାହେଇଛି ଆଉ ସେ କେସ୍ରେ ଶାନ୍ତନୁ ମହାପାତ୍ରକୁ ଗିରଫ କରାହେଇଛି। ତାଙ୍କ ସହିତ ତାଙ୍କୁ ସହଯୋଗ କରିବା ପାଇଁ ଏବେଟର ହିସାବରେ ଜଣେ ଜନସେବା କେନ୍ଦ୍ରର ପ୍ରାଇଭେଟ ପର୍ସନ କୁ ଗିରଫ କରାହେଇଛି। 4 ଜଣ ସରକାରୀ କର୍ମଚାରୀ ତାଙ୍କର ଅଣ୍ଡରରେ ଯେ କାର୍ଯ୍ୟ କରୁଥିଲେ, ସେମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏମାନଙ୍କ ବିରୁଦ୍ଧରେ ଆକ୍ସନ୍ ଏ କେସ୍ରେ ନିଆହେଇଛି। ତା ଛଡ଼ା ଆମେ ତାଙ୍କର କମ୍ପ୍ଲିଟେଡ୍ କାର୍ଯ୍ୟର ଫାଇଲ୍ସକୁ ଆଗାମୀ ଦିନରେ ସ୍କ୍ରୁଟିନି କରିବୁ ଆଉ ଯେଉଁଥିରେ ସେମାନେ ଗଭର୍ଣ୍ଣମେଣ୍ଟ ଫଣ୍ଡସକୁ ମିସଆପ୍ରୋପ୍ରିଏଟ୍ କରିଥିବାର ଏଭିଡେନ୍ସ ଆମେ ପାଇବୁ, ତାହେଲେ ସେ ସବୁ ମ୍ୟାଟରରେ ମଧ୍ୟ ଆମେ ଇଣ୍ଡିଭିଜୁଆଲ କେସ୍ ରେଜିଷ୍ଟର କରିକି ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଆକ୍ସନ୍ ନେବୁ।
ସାର୍, ଜଣେ ସରକାରୀ ବାବୁ ପଛୁଆ ଜିଲ୍ଲାରେ ଚାକିରି କରି ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କଲେ, କେବଳ ଜଣେ ତାଙ୍କୁ ସହଯୋଗ କରୁଥିଲେ ଏଇ ଚାରି ଜଣ, ନା ୟାଙ୍କ ପଛରେ ଗୋଟେ ର୍ୟାକେଟ୍ ରହି ଯେଉଁମାନେ ଦୀର୍ଘ ଦିନ ଧରି ଏମିତି କଳା ଟଙ୍କା ରୋଜଗାର କରୁଥିଲେ?
ଆମର ଡିସପ୍ରପୋର୍ସନେଟ୍ ଏସେଟ୍ କେସ୍ ଆଜି ରେଜିଷ୍ଟର କରାଯାଇଛି। ଆଗାମୀ ଦିନରେ ଏହାର ଇନଭେଷ୍ଟିଗେସନ ଆମେ ଆଗକୁ ନେବୁ ଆଉ ଯାହା ବିରୁଦ୍ଧରେ ଆମେ ପ୍ରିଲିମିନାରୀ ତଥ୍ୟ ପାଇଛୁ, ତା ବିରୁଦ୍ଧରେ ଆକ୍ସନ୍ ଆମେ ଆଜି ନେଇଛୁ। ଆଗାମୀ ଦିନରେ ମୁଁ ଯେମିତି କହିଲି, ତାଙ୍କର ସେଠିକାର ୱାର୍କସକୁ ମଧ୍ୟ ଆମେ ସ୍କ୍ରୁଟିନି କରିବୁ ଆଉ ଯାହା ଯାହା ତାଙ୍କର ଫଣ୍ଡ ୟୁଟିଲାଇଜେସନ ସେଟାକୁ ତର୍ଜମା କରିବୁ। ଗଭର୍ଣ୍ଣମେଣ୍ଟର କନସର୍ନ ଡିପାର୍ଟମେଣ୍ଟ ସହିତ ମଧ୍ୟ ଆମେ ଯୋଗାଯୋଗ କରିଛୁ ଆଉ ତାଙ୍କୁ ମଧ୍ୟ ଆମେ ସବୁ ଡେଟା ସେୟାର କରିବୁ, ସୋ that ସେମାନେ ମଧ୍ୟ ଡିଟେଲରେ ଏଟାକୁ ଆନାଲାଇଜ କରିପାରିବେ ଆଉ ଯେଉଁଠି ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଏଭିଡେନ୍ସ ଆସିବ, ସେ ତା ଉପରେ ଆମେ ଆକ୍ସନ୍ ନେବୁ।
ଶାନ୍ତନୁ ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକର କାମ କରିଥିଲେ, ତାର ପୁଣି ଥରେ ତଦାରଖ ହେବ କି? କାଳେ କିଛି ଦୁର୍ନୀତି ହୋଇଥାଇପାରେ।
ମୁଁ ସେଇଟା ତ କହିଲି, ଆମେ ଗତ 2 ବର୍ଷର ଯାହା ସବୁ କମ୍ପ୍ଲିଟେଡ୍ ପ୍ରୋଜେକ୍ଟସ୍ ସେଟାର ଫାଇଲ୍ସ କୁ ଆମେ ଆଣିଛୁ, ସେଟାକୁ ସ୍କ୍ରୁଟିନି କରିବୁ ଆଉ ଅନ୍ୟ ମଧ୍ୟ ଯେଉଁଠି ଆମକୁ ଆସିବ ଇନଫର୍ମେସନ୍ ଆଉ ତଥ୍ୟ ଆସିବ, ସେଠି ଆମେ ତଦାରଖ କରିକି ଆଇନ ଅନୁସାରେ ଆକ୍ସନ୍ ନେବୁ।
ସାର୍, ଯୋଉ ଲେବରଙ୍କ ପାଖରୁ ଟଙ୍କା ନେଣଦେଣ ହେଇଛି, ସେମାନେ ଏ କଥା ଜାଣିଛନ୍ତି କି ନାହିଁ ତାଙ୍କ ଆକାଉଣ୍ଟ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି?
ସେଟା ଆଜି ତ ଜଷ୍ଟ ଆମେ ପ୍ରିଲିମିନାରୀ କେସ୍ ରେଜିଷ୍ଟର କରିକି ଆକ୍ସନ୍ ନେଇଛୁ। ଆଗାମୀ ଦିନରେ ଇନଭେଷ୍ଟିଗେସନରେ ଏଇସବୁ ତଥ୍ୟକୁ ଆମେ ଭେରିଫାଇ କରିବୁ।
ଆଉ କୌଣସି ତଦନ୍ତକାରୀ ଟିମ୍କୁ ସହଯୋଗ ଜଣେଇବେ ଏତେ ଟଙ୍କା ଜବତ ହେଇଛି?
ଆମେ ପ୍ରତ୍ୟେକ ବେଳେ ଆମର ଯାହା ଯାହା ଇମ୍ପୋର୍ଟାଣ୍ଟ କେସେସ୍ ହଉ, ସେଥିରେ ସେଣ୍ଟ୍ରାଲ ଏଜେନ୍ସିଜ, ଇନକମ୍ ଟ୍ୟାକ୍ସ ହଉ, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ହଉ, ସିବିଆଇ ହଉ, ଯେଉଁଠି ଯାହାର ଇନଭଲଭମେଣ୍ଟ କି ଆକ୍ସନେବଲ ଇନପୁଟ ଥାଏ, ସେଟା ଆମେ ସେୟାର କରୁ। ଏଇଟା କଣ୍ଟିନ୍ୟୁସ୍ ପ୍ରକ୍ରିୟା ଅଛି, ତ ସେଥିରେ ଯେଉଁଠି ତଥ୍ୟ ରେଲେଭେଣ୍ଟ ତଥ୍ୟ ଥିବ, ତାହେଲେ ସେୟାର କରାଯିବ।
ମେସେଜ ଦେବେ ଯେଉଁମାନେ ଦୁର୍ନୀତିକ ଅଫିସର ଆଉ ଯେଉଁମାନେ ସେମାନଙ୍କୁ ସହଯୋଗ କରୁଛନ୍ତି, ସେମାନଙ୍କୁ ସାର୍ କଣ ମେସେଜ ରହିବ?
ପ୍ରାଇଭେଟ ପର୍ସନ୍ସ ଯଦି ଭାବୁଥିବେ ଯେ ସେମାନେ ପବ୍ଲିକ ସର୍ଭାଣ୍ଟ, ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟକୁ କରପ୍ଟ ପ୍ରାକ୍ଟିସରେ ସାହାଯ୍ୟ କରିବେ, ତାହେଲେ ସେମାନେ ଜାଣିବା କଥା ଯେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି ଇନ୍ the past, ଗ୍ରହଣ କରାଯାଇଛି ଟୁଡେ, ଆଗାମୀ ଦିନରେ ମଧ୍ୟ କରାଯିବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେ କେମିତି ଭାବରେ ଶାନ୍ତନୁ କୋଟିପତି ହେଲେ ଏବଂ ତାଙ୍କୁ କେଉଁମାନେ ସହଯୋଗ କରୁଥିଲେ ଏବଂ ଆଗାମୀ ଦିନରେ ଗୋଟିଏ ମେସେଜ ଦିଆହେଉଛି, ଯେଉଁମାନେ ବି ସରକାରୀ ବାବୁମାନଙ୍କୁ ସହଯୋଗ କରୁଛନ୍ତି କିମ୍ବା ଅନୁକମ୍ପା ଦେଖାଉଛନ୍ତି ଲାଞ୍ଚ କାରବାରରେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବ ଭିଜିଲାନ୍ସ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।